ज्योति दीपज्योति परं ज्योति दीपज्योति जनार्दनः दीपो हरतु मे पापं दीपज्योति नमस्तुते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योति नमस्तुते। आत्मज्योति प्रदीप्ताय ब्रह्मज्योति नमस्तुते। ब्रह्मज्योति प्रदीप्ताय गुरुज्योति नमस्तुते।
वंदे भारत मातरम, वंदे भारत मातरम, वंदे भारत मातरम। ସମ୍ମାନନୀୟ ଆଜିକାର ମୁଖ୍ୟ ଅତିଥି ଚିତ୍ତରଞ୍ଜନ ବାବୁ, ଏଇ ସଭାର ସଂଯୋଜକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାନ୍ତି, ମଞ୍ଚାସୀନ ଡକ୍ଟର ବିକଳି ଚରଣ ଦାସ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଗଣମାଧ୍ୟମର ବନ୍ଧୁଗଣ ତଥା ପିଲାମାନେ, ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରିବା ପାଇଁ। ଏଠି ଗୋଟେ ମିଶାମିଶି ଫେଣ୍ଟା ଫେଣ୍ଟି ଶ୍ରୋତା ବସିଛନ୍ତି। କେବଳ ବୁଦ୍ଧିଜୀବୀ ବସିଥାନ୍ତେ ତାଙ୍କୁ କହିବା ସହଜ, କେବଳ କଲେଜ ଛାତ୍ର ବସିଥାନ୍ତେ ତାଙ୍କୁ କହିବା ସହଜ, କେବଳ ପିଲାମାନେ ଥାନ୍ତେ ତାକୁ ଗପ କାହାଣୀ ମାଧ୍ୟମରେ କହିବା ସହଜ। କିନ୍ତୁ ଫେଣ୍ଟା ଫେଣ୍ଟି ହେଇକିରି ଯେତେବେଳେ ବସନ୍ତି ସବୁ ପ୍ରକାର ବକ୍ତା, ସେମାନଙ୍କୁ କହିବା ସବୁଠୁ ଭାରି କଷ୍ଟ। ଜଣଙ୍କ ପାଇଁ କହିଲା ବେଳକୁ ଆଉ ଜଣେ ଚବର ଚବର ହଉଥିବ, ତାକୁ କହିଲା ବେଳକୁ ଇଏ ୟାର ମନ ଲାଗୁନଥିବ। ତେଣୁ ଏଇଟା ଗୋଟେ ପରୀକ୍ଷାର ବିଷୟ। ଏଠି କିଛି ଅଭିଭାବକ ମଧ୍ୟ ଆସିଛନ୍ତି, ତାଙ୍କ ପିଲାମାନଙ୍କୁ ଧରିକି ଆସିଛନ୍ତି, ସେମାନଙ୍କର ନାଚ ଗୀତ ଇତ୍ୟାଦି ହବ, ତେଣୁ ତାଙ୍କ ପାଇଁ ସେ ବସିଛନ୍ତି। ତାଙ୍କର ନଜରଟା କେବଳ ତାଙ୍କ ପିଲା କେମିତି ଭଲ ଭାବରେ ନାଚିବେ, ଗୀତ ଗାଇବେ, ଯିବେ, ସେଥିପାଇଁ ସେମାନେ ଧ୍ୟାନ ଦେବାକୁ ଆସିଛନ୍ତି। କିନ୍ତୁ ଏ ସବୁ ପ୍ରକାର ବକ୍ତା ବସିଥିବା ଭିତରେ ଗୋଟିଏ କଥା ମୋର ମନେ ପଡୁଛି, ଯୋଉମାନେ ପଛରେ ଠିଆ ହେଇଛନ୍ତି ଦୟାକରି ଆସି, ଏଠି ବହୁତ ଆସନ ମଝିରେ ଖାଲି ଅଛି, ପିଲାମାନେ ଉଠିକି ଗଲେଣି ଭାରି ଖାଇବାକୁ, ତେଣୁ ସେଠି ଆସି ବସିଯାଆନ୍ତୁ। ପଛରେ ଯୋଉମାନେ ଠିଆ ହେଇଛନ୍ତି, ଏପଟେ ବହୁତ ଆସନ ଖାଲି ଅଛି, ସବୁ ଆସି ବସିଯାଆନ୍ତୁ। ତ ଗୋଟିଏ ଗାଁରେ ବାପଟିଏ ପୁଅଟିଏ ରହୁଥାନ୍ତି। ଏଇଟା ବିଶେଷ କରି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଆବଶ୍ୟକ। ବାପ ପୁଅ ଦି ଜଣଙ୍କର କାମ ହେଲା ଚୋରି କରିବା। ପ୍ରତିଦିନ ଯାଇକରି ଚୋରି କରିବା, ଏଟା ହେଲା କାମ।
ଦିନେ ବାପ ପୁଅ ଯାଉଛନ୍ତି, ସେଇ ଗାଁରେ ଗୋଟେ ପ୍ରବଚନ ଚାଲିଥାଏ। ପୁଅ ହେଠୁ ପଚାରିଲା, ବାପା, ଏଠି କଣ ହଉଛି? ନା, ଏଠି ପ୍ରବଚନ ସଭା ହଉଛି। ସେଠି କଣ ହୁଏ? ଚାଲିଯିବା, ବସିବା। ନାଇଁ, ଆମେ ସେଠି ବସିବା। କାହିଁ ବସିବା? ଆମେ ଯଦି ସେଠି ବସିବା, ତାହେଲେ ଆମର ବେପାର ବନ୍ଦ ହେଇଯିବ। କାହିଁ? ସେ ସଭାର ମହତ୍ଵ ହଉଛି ସେୟା, ସେଠି ଆମେ ବସିଲେ ଆମ ବେପାର ବନ୍ଦ ହେଇଯିବ, ତେଣୁ ଆମେ ସେଠି ବସିବାନି। ଆଉ ମନେ ରଖିଥା, ତୁ ବି କେବେ ହେଲେ ସେଠିକି ଯିବୁନି। ଯଦି କୌଣସି କାରଣରୁ ଚାଲିଯାଉ, ତାହେଲେ ସେ ଯାହା କହୁଥିବେ ଶୁଣିବୁନି, କାନରେ ହାତ ଦେଇଦେବୁ। ପିଲାଟି ସେଠୁ ବାପାଙ୍କ କଥା ମନେ ହେଲା, ବାପାଙ୍କ କଥା ତ ମାନିବ ଯାହା ହେଲେ ବି। ତ ବାପାଙ୍କ କଥା ମନେ ରଖିଲା ଏବଂ ଦିନେ ଯାଉଥିଲା ସେପଟରେ, ସେଇପଟ ଦେଇକି ଯାଉଥିଲା। ତ ଯାଉଥିଲା, ଯେହେତୁ ଛୋଟ ପିଲା, ଆଗ୍ରହ ଅଛି, ତେଣୁ ମଞ୍ଚ ଆଡକୁ ଚାହିଁ ଚାହିଁକା ଯାଉଥିଲା, କିନ୍ତୁ କାନରେ ହାତ ଦେଇଛି। ବାପା କହିଛନ୍ତି ଶୁଣିବନି, କାନରେ ହାତ। ତ ଚାହିଁଛି ମଞ୍ଚ ଆଡକୁ, ସାମ୍ନାକୁ ଚାହିଁନି। ତେଣୁ ସାମ୍ନାରେ ଗୋଟେ ପଥର ଉଠିକିରି ଥିଲା, ତା ଦେହରେ ଝୁଣ୍ଟି ହେଇକିରି ସେ ପଡିଗଲା। ଯେତେବେଳେ ପଡିଗଲା, ତା କାନରୁ ହାତ ବି ଖସିଗଲା। ଆଉ ସେଇ ସମୟରେ ପ୍ରବଚକ କହୁଛନ୍ତି ଯେ ଭଗବାନ ହଉଛନ୍ତି ସର୍ବବ୍ୟାପୀ, ଭଗବାନ ସବୁଠି ଅଛନ୍ତି। ଯିଏ ଯାହା କରେ, ଯିଏ ଯାହା କହେ, ସେ ସବୁ ଦେଖିପାରନ୍ତି, ସବୁ ଜାଣିପାରନ୍ତି। ଏତିକି କଥା ଯେମିତି ସେ ଶୁଣି ଦେଇଛି, ଆରେ ମୁଁ ତ ଶୁଣିଦେଲି, ଉଠିଲା, ଝାଡ଼ିଝୁଡ଼ି ହେଇକିରି କାନରେ ହାତ ଦେଇକିରି ପୁଣି ପଳେଇଲା, ଆଉ କିଛି ଶୁଣିଲାନି। ତାପରେ ଦିନେ ବାପ ପୁଅ ଦି ଜଣ ଯାକ ଗଲେ ଆମ୍ବ ବଗିଚାକୁ ଆମ୍ବ ଚୋରି କରିବାକୁ। ବାପା କହିଲେ ପୁଅକୁ, ପୁଅ, ତୁ ତଳେ ଠିଆ ହ, ବ୍ୟାଗ ଧରିଥା, ମୁଁ ଯାହା ଆମ୍ବ ତୋଳିବି ତାକୁ ଗୋଟେଇବୁ, କିନ୍ତୁ ମନେ ରଖିଥା, ଯଦି ମୁଁ ଆମ୍ବ ତୋଳିଲା ବେଳେ କିଏ ଦେଖିଲା, ତାହେଲେ ତୁ ସାଙ୍ଗେ ସାଙ୍ଗେ ମତେ ଡାକିଦେବୁ, ମୁଁ ପଳେଇ ଆସିବି, ଡେଇଁ ପଡ଼ିବି, ଆମେ ପଳେଇବା, ଆମକୁ କେହି ଧରିପାରିବେନି, ଆମେ ଧରା ପଡ଼ିବା ଉଚିତ ନୁହଁ। ମୁଁ କହିଲା, ହଁ, ମୁଁ ନିଶ୍ଚୟ କହିବି ନା। ବାପା ଚଢ଼ିଲେ, ପୁଅ ବ୍ୟାଗ ଧରି ତଳେ ଠିଆ ହେଲା। ବାପା ଚଢିକି ଯେମିତି ପ୍ରଥମେ ପ୍ରଥମ ଆମ୍ବଟାକୁ ତୋଳିଛନ୍ତି, ତୋଳିବା ପାଇଁ ଧରିଛନ୍ତି, ସାଙ୍ଗେ ସାଙ୍ଗେ ପୁଅ କହିଲା, ବାପା ଦେଖିଲା। ବାପା ଆଉ କିଛି ବିଚାର ନ କରିକି ସିଧା ଗଛ ଉପରୁ ତଳକୁ ଡେଇଁଲା। ତାକୁ ଧରିକି ଯେତେବେଳେ ଯିବାକୁ ବସିଲା, ଦେଖୁଛି ଆରେ କେହି ତ କୁଆଡେ ନାହାନ୍ତି, ଦେଖିଲା କିଏ ତ କେହି କୁଆଡେ ନାହାନ୍ତି। ପୁଅକୁ ପଚାରିଲା, ଆରେ କେହି ତ ନାହାନ୍ତି, ତୁ ଦେଖିଲା ବୋଲି କେମିତି କହିଲୁ? ନା ବାପା, କଥା କଣ କି, ତମେ ତ ମତେ ମନା କରିଥିଲ ସେ ପ୍ରବଚନ ସଭାକୁ ଯିବା ପାଇଁ, କିନ୍ତୁ ମୁଁ ସେଦିନ ଯାଉଥିଲି ଯେ ମୋ ହାତ ଗୋଟେ ଝୁଟିକି ପଡିଗଲି, ମୋ କାନରୁ ହାତ ଖସିଗଲା। ସେ ପ୍ରବଚକ କହିଲେ ଯେ ଭଗବାନ ବୋଲି କିଏ ଜଣେ ଅଛନ୍ତି, ସିଏ କୁଆଡେ ସବୁଆଡେ ରହିଥାନ୍ତି, ସର୍ବବ୍ୟାପୀ, ସବୁଆଡେ ରହିଥାନ୍ତି। ସେ ଯିଏ ଯାହା କହେ, ଯିଏ ଯାହା କରେ, ସବୁ ସେ ଦେଖିପାରନ୍ତି, ଜାଣିପାରନ୍ତି। ତେଣୁ ତମେ ତ ମତେ କହିଲ ଯେ ଯଦି କିଏ ଦେଖିବ ତାହେଲେ ମତେ କହିବ, ଭଗବାନ ତ ସର୍ବବ୍ୟାପୀ, ସବୁଠି ଅଛନ୍ତି, ତେଣୁ ତୁମେ ଆମ୍ବ ତୋଳିଲା ବେଳକୁ ଭଗବାନ ନିଶ୍ଚିତ ଭାବରେ ଦେଖିଛନ୍ତି, ସେଥିଲାଗି ମୁଁ କହିଲି ବାପା ଦେଖିଲା। ବାପା ପୁରା ଗଦଗଦ ହେଇଗଲା, ଆଖିରୁ ଲୁହ ବାହାରି ଆସିଲା। କହିଲା, ପୁଅରେ, ଆଜି ପର୍ଯ୍ୟନ୍ତ ମତେ ଏ ଶିକ୍ଷା କେହି ଦେଇନଥିଲେ। ଏବଂ କୁହାଯାଉଛି ସେଇଦିନଠୁ ଉଭୟଙ୍କର ଚରିତ୍ର ବଦଳିଗଲା, ଚୋରି କରିବା ଛାଡ଼ିଦେଲେ, ଭଲ ଭାବରେ ଭଲ ମଣିଷ ଭଳିଆ ଚଳିଲେ, ପରିଶ୍ରମ କରିକି ଚଳିଲେ। ଭଗବତ ଗୀତାରେ ଗୋଟେ କଥା କୁହାଯାଇଛି, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଧର୍ମର ସାମାନ୍ୟତମ ଆଚରଣ ମଧ୍ୟ ମନୁଷ୍ୟକୁ ବିରାଟ ବିପତ୍ତିରୁ ଉଦ୍ଧାର କରିଥାଏ। ଛୋଟିଆ କଥାଟିଏ ମଧ୍ୟ ବେଳେବେଳେ ବିରାଟ ବିପତ୍ତିରୁ ମଣିଷକୁ ଉଦ୍ଧାର କରିଦେଇଥାଏ। ତେଣୁ ଆମେ ସମସ୍ତେ ସଭାରେ ବସିଲେ ସମସ୍ତଙ୍କ ପାଇଁ ସବୁ କଥା ନ ହେଇପାରେ, ଯାହା ପାଇଁ ଯୋଉ କଥାଟି ବି ହଉ, ଯଦି କାନରେ କିଛି ପଡ଼ିଥିବ, ହୁଏତ ଆମ ଜୀବନରେ ଏବଂ ଦେଶର କାମରେ କିଛି ଆସିବ। ସେଇ କଥାକୁ ଆଧାର କରି ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଧୈର୍ଯ୍ୟପୂର୍ବକ ଶୁଣିବା ବୋଲି ମୋର ଆଶା, ବିଶ୍ୱାସ ଆଉ ଭରସା। ଧରି କିଏ ସାଇକେଲରେ, କିଏ ମୋଟର ସାଇକେଲରେ, କିଏ ଚାଲି ଚାଲିକା, କିଏ ଗାଡ଼ିରେ, କିଏ ରେନକୋଟ ପିନ୍ଧିକିରି, କିଏ ଓଦା ହେଇକିରି, ସମସ୍ତେ ଆମେ ଆସି କାର୍ଯ୍ୟକ୍ରମରେ ପହଞ୍ଚିଛୁ।
ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ମନରେ ଆନନ୍ଦ। ଆଜି ଆମେ ଦେଶର 75ତମ, ଦେଶର ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ, ଆଜାଦୀ କା ଅମୃତ ମହୋତ୍ସବ। ଘର ଘର ତିରଙ୍ଗା 13, 14, 15 3 ଦିନ ଯାକ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ସବୁ ତିରଙ୍ଗା ଲଗା ହଉଛି। ବିଭିନ୍ନ ଜାଗାରେ ତିରଙ୍ଗା ଯାତ୍ରା ହଉଛି। ବିଭିନ୍ନ ଜାଗାରେ ଏ ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଉଛି। କେତେ କଥା ଆମେ ସମସ୍ତେ ଶୁଣିଲେଣି। ବିଗତ 15 ଦିନ ହେଲା ଗୋଟେ ବାତାବରଣ ଚାଲିଛି, ଦେଶଭକ୍ତିର ବାତାବରଣ। ଯୁଆଡେ ଯିବା ଗୋଟେ ଦେଶଭକ୍ତିର ବାତାବରଣ। ଆସନ୍ତାକାଲି ଅଗଷ୍ଟ 15, 16 ତାରିଖରୁ ଆଉ ଏ କାର୍ଯ୍ୟକ୍ରମ ହବ। ଆଉ ତିରଙ୍ଗା ଧରି ଯାତ୍ରା କରିବାକୁ କେହି କହିବନି, ବର୍ଷାରେ ଓଦା ହବାକୁ ବି କେହି କହିବନି। ପୁଣି ଆମେ ସମସ୍ତେ ନିଜ ନିଜ କାମରେ ଲାଗିଯିବା। ଏଇ ଯୋଉ ବାତାବରଣ ଆଜି ଅଛି, ଯୋଉ ଦେଶଭକ୍ତିର ଉଚ୍ଛ୍ୱାସ, ଆବେଗ ଆମମାନଙ୍କ ଭିତରେ ଦେଖାଯାଉଛି, ଇଏ ରହିବ ତ ନା ପ୍ରତିବର୍ଷ ଅଗଷ୍ଟ 15 ଦିନ ପାଳନ କରିଦେଇକିରି ଭାରତ ମାତା କି ଜୟ କରି ଜାତୀୟ ପତାକା ଉଡେଇ ଦେଇକି ଭାରତ ମାତା କି ଜୟ କରି ସେଉ ବୁନ୍ଦି ନହେଲେ ଲଡୁ ଖାଇଦେଇକି ଘରକୁ ପଳେଇଲା ଭଳିଆ ପଳେଇବା? ଦେଶଭକ୍ତିଟା ଗୋଟେ ଦିନିକିଆ ବିଷୟ ନୁହଁ, 15 ଦିନର ବିଷୟ ନୁହଁ। ଏବେ ବନ୍ୟା ଆସୁଛି, ବର୍ଷା ଖୁବ ଜୋରରେ ହେଇଛି, ବନ୍ୟା ଆସିବ, ପାଣି ବହୁତ ପ୍ରବଳ ମାତ୍ରାରେ ଆସୁଛି। ଆମ ଜୋବ୍ରା ନିକଟରେ ଏପଟ ସେପଟ ଦିପଟ ପୋଲିସ ଠିଆ ହେଇଛନ୍ତି, କାହାକୁ ଛାଡୁନାହାନ୍ତି, କାଳେ ପାଣିରେ କଣ ଅସୁବିଧା ହବ ଏବଂ ପାଣିରେ ଚାରିଆଡ଼େ ଯାକ ଭର୍ତ୍ତି ହେଇଯିବ।
ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଲା ଦୁଃଖୀ। କାନ୍ଦିବା କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ।
ସମସ୍ତେ ତୋର ଦୁହିତା ପତ୍ନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ।
ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ।
ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ।
ମାତରମ୍, ବନ୍ଦେ ମାତରମ୍,
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ଶସ୍ୟଶ୍ୟାମଳାଂ ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାଷିଣୀ ସୁଖଦାं ବରଦାं ମାତରମ୍। ବନ୍ଦେ।